ସାଙ୍ଗମାନେ, ଆଜି ମୋର ଭିଡ଼ିଓଟି ଫୁଲ୍ ଦେଖିବେ, ସୁନ୍ଦର ମତାମତ ଦେବେ। ମୋତେ ସତ କହିବେ, ଯେଉଁ ପିଲାମାନଙ୍କର ବାପା ମା' ମରିଯାଆନ୍ତି, ତାଙ୍କ ସ୍ୱପ୍ନ ସେମାନେ ପୂରଣ କରିପାରନ୍ତି? ସତରେ ସେ ସେଇ ସ୍ନେହ ମମତା ପାଇପାରନ୍ତି? ଏମିତି ତ କିଛି ବାପା ଅଛନ୍ତି, 4 5 ଜନ୍ମ କରିଦେଇ ଆଉ ଗୋଟିଏ ବାହା ହୁଅନ୍ତି। ବାହା ହୁଅ, କିଛି ଦୁଃଖ ନାହିଁ। କେବଳ ତାଙ୍କ ଆଖିରେ ତାଙ୍କ ସମ୍ପତ୍ତି ଆଉ ତାଙ୍କ ସ୍ତ୍ରୀ ଥାଏ। ହଁ, ଠିକ୍ ଅଛି, ତୁମ ସମ୍ପତ୍ତି ଆଉ ତୁମ ସ୍ତ୍ରୀ, କିନ୍ତୁ ସେଇ ଆଗ ସ୍ତ୍ରୀର, ଆଗ ସ୍ୱାମୀର ପିଲାମାନଙ୍କୁ ସେତିକି ଭଲ ପାଇବା ଦିଅ, ବୃଦ୍ଧ କାଳରେ ସେ ତୁମ କାମରେ ଆସିବେ। ତୁମ ସ୍ତ୍ରୀ କି ତୁମ ସ୍ୱାମୀ, ତୁମ ପଛ ସ୍ୱାମୀ କି ତୁମ ପଛ ସ୍ତ୍ରୀ କାମରେ ଆସିବେନି। କେବଳ ତୁମଠାରୁ ଝୁଣିଲା ଯାକେ ତୁମ ସାଥିରେ ଥିବେ। କିନ୍ତୁ ତୁମେ ଯେଉଁ ଆଗ ସ୍ତ୍ରୀର କି ଆଗ ସ୍ୱାମୀର ଯେଉଁ ସନ୍ତାନମାନଙ୍କୁ ଜନ୍ମ କରିଦେଇ ତାଙ୍କ ସ୍ୱପ୍ନକୁ ପୂରା ନ କରି, ତାଙ୍କୁ ଦୁଃଖ ଦେଇ, ତାଙ୍କୁ କଷ୍ଟ ଦେଇ, ସେ ତ ଜନ୍ମ ହେଇଛନ୍ତି, ତାଙ୍କ ଦେହରେ ତ ଭଗବାନ ଆତ୍ମା ଦେଇଛନ୍ତି, ତାଙ୍କ କଲା କର୍ମର ଫଳ ତ ସେମାନେ ଭୋଗୁଛନ୍ତି। କିନ୍ତୁ ତୁମ ବୃଦ୍ଧ କାଳରେ ତାଙ୍କଠାରୁ ଆଶା ରଖିବନି ସେବାର, କାରଣ ତୁମେ ତାଙ୍କୁ ସେବା ଦେଇଛଟି। ସେବା କେମିତି ଆଶା ରଖିବ? ତାଙ୍କ ସ୍ୱପ୍ନକୁ ସାକାର କରିଛଟି। ସେବା ପାଇଁ ଆଶା ରଖ। ମୁଁ ତ ସବୁ ବାପା ମାଆଙ୍କୁ କହିବିନି ଯେ ସ୍ୱାର୍ଥପର। ଏମିତି କିଛି ବାପା ମା' ଅଛନ୍ତି, ତାଙ୍କ ସ୍ତ୍ରୀ ବା ସ୍ୱାମୀ ମରିଗଲେ ବି ସେ ପିଲାଙ୍କୁ ଅନେଇକି ରହିଛନ୍ତି। ସେଇଠି ସେଇ ପିଲାମାନେ ବାପା ମାଆଙ୍କର ସମ୍ମାନ ରଖିନାହାନ୍ତି। ଏମିତି କିଛି ବାପା ମା' ଅଛନ୍ତି, ତାଙ୍କ ସ୍ତ୍ରୀ ଆଉ ସ୍ୱାମୀ ମରିଗଲା ପରେ ଆଉ ଗୋଟିଏ ଗୋଟିଏ ବାହା ହେଇଛନ୍ତି, ଆଉ ଧନ ସମ୍ପତ୍ତି, ସ୍ୱାମୀ ସ୍ତ୍ରୀ, ପଛ ସ୍ୱାମୀ ପଛ ସ୍ତ୍ରୀ, ଏହାକୁ ନେଇକି ସେ ସ୍ୱପ୍ନର ମହଲ ଗଢ଼ିଛନ୍ତି। କିନ୍ତୁ ବୃଦ୍ଧ କାଳରେ ସେଇ ଆଗ ସ୍ତ୍ରୀର ପିଲାମାନଙ୍କ ଠାରୁ ସେବା ଆଶା କରନ୍ତି, ସେବା।